କଂଗ୍ରେସ ଭବନରେ ଯୁବ କଂଗ୍ରେସର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଯୁବ କଂଗ୍ରେସର ସଭାପତି ଓଡ଼ିଶାରେ ବିଜେପି ବିଜେଡି ଯୁବକଙ୍କୁ ବେକାରୀ କରିଛନ୍ତି, ବେକାରୀ ବଢ଼ିଛି। 25 ମାର୍ଚ୍ଚରେ ଯୁବ ସମାବେଶ କରି ବିଧାନସଭା ଘେରାଉ କରିବ। ଶ୍ରୀ ସ୍ମୃତି ଲେଙ୍କା ବିଜେଡି ବିଜେପି ଉପରେ ବର୍ଷିଥିଲେ ଏବଂ ବିଜେଡି ଯେଉଁ ବିଜୁ ଯୁବ ବାହିନୀ କରି 500 କୋଟି ଟଙ୍କା ଖର୍ଚ୍ଚ କରିଛି, ଯାହା ଯୁବକଙ୍କୁ ସେହି ଟଙ୍କାରେ ନିଯୁକ୍ତି ଦିଆଯାଇ ପାରିଥାନ୍ତା ବୋଲି ଶ୍ରୀ ଲେଙ୍କା କହିଥିଲେ। ଓଡ଼ିଶାରେ ଦରଦାମ ବଢ଼ିଛି। କଂଗ୍ରେସ ସରକାର ଯେଉଁଠି ଅଛି ସେଠି ଗ୍ୟାସ୍ ସିଲିଣ୍ଡର, ପେଟ୍ରୋଲ ରେଟ୍ କମ୍ କରିଛି, କିନ୍ତୁ ଓଡ଼ିଶାରେ ବିଜେଡି କାହିଁକି କମ୍ କରୁନି ବୋଲି ସେ କହିଥିଲେ ଏବଂ 25 ମାର୍ଚ୍ଚରେ ଯୁବ କଂଗ୍ରେସର ଏକ ଜନସମାବେଶ ଅନୁଷ୍ଠିତ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଯୁବ ନୀତି ପ୍ରଣୟନ କରନ୍ତି ଏବଂ ନିର୍ବାଚନ ସରିଗଲା ପରେ ସେଇ ଯୁବ ଶକ୍ତି, ଯୁବବର୍ଗକୁ ଭୋଟ ମିଳି ସାରିଲା ପରେ ବେଶୀ ପ୍ରତାରିତ କରନ୍ତି ଯୁବବର୍ଗ। ପୁଣି ଯୁବବର୍ଗକୁ ସେମାନେ ଭ୍ରମିତ କରନ୍ତି। ଅପର ନିର୍ବାଚନକୁ ଆସନ୍ତି, ପୁଣି ସେଇ ସମାନ ଭାବରେ, ସମାନ ଢଙ୍ଗରେ ସରଳ ଓଡ଼ିଆ ଯୁବକମାନଙ୍କୁ ଠକିବା ପାଇଁ ଚେଷ୍ଟା କରନ୍ତି। ତାର ଏକ ନଗ୍ନ ନମୁନା ହେଉଛି, ଆପଣମାନଙ୍କୁ ଜଣାଇ ରଖିବା ପାଇଁ ଚାହୁଁ ଆପଣଙ୍କ ମାଧ୍ୟମରେ, ଠିକ ନିର୍ବାଚନ ପୂର୍ବରୁ ଯେଭଳି ଭାବେ ସରକାରୀ ଅର୍ଥକୁ, ଜନସାଧାରଣଙ୍କ ଟିକସ ଅର୍ଥକୁ ସରକାରୀ ଦଳର ପାଣ୍ଠି ଭାବରେ ସରକାରୀ କଳ ବ୍ୟବହାର କରି ବିଜୁ ଯୁବ ବାହିନୀ ତିଆରି କରାଗଲା ଏବଂ ବିଜୁ ଯୁବ ବାହିନୀ ନାଁରେ ଯେଭଳି ଭାବେ ପ୍ରଥମ ବର୍ଷ 450 କୋଟି, ଦ୍ୱିତୀୟ ବର୍ଷ ପାଖାପାଖି 100 କୋଟି ସରକାରୀ ଦଳର ପ୍ରଚାର ପ୍ରସାର, ଯୁବକମାନଙ୍କୁ ଭ୍ରମିତ କରିବା ପାଇଁ ମଦ ମାଂସରେ ଯେଭଳି ଭାବେ ଜନସାଧାରଣଙ୍କର ଝାଳ ବୁହା ଟିକସ ଅର୍ଥକୁ ବ୍ୟବହାର କରାଗଲା ଏବଂ ତାର ନଗ୍ନ ନମୁନା ଏବେ ଦେଖିଲେ ଆପଣ, କିଭଳି ଭାବେ ସରକାର ବିଧାନସଭାରେ ତଥ୍ୟ ରଖିଲେ, ତା ନିଶ୍ଚିତ ଭାବେ ସମସ୍ତ ଯୁବ ବନ୍ଧୁମାନଙ୍କୁ ରାଜ୍ୟରେ ଦୁଃଖିତ କରିଛି। ଏବଂ ନିଶ୍ଚିତ ଭାବେ ଏଥିରୁ ଗୋଟିଏ କଥା ପ୍ରମାଣିତ ହେଇଛି ଯେ ସରକାରୀ ଅର୍ଥକୁ ନିଜର ଦଳର ପାଣ୍ଠି ଭାବରେ ସରକାରୀ କଳକୁ ବିନିଯୋଗ କରି ଯୁବ ଶକ୍ତିକୁ ଭ୍ରମିତ କରିବା ପାଇଁ ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ଚେଷ୍ଟା କରିଥିଲେ, ଚେଷ୍ଟା କରି ସଫଳ ମଧ୍ୟ ହୋଇଥିଲେ। ଯଦି ସେହି ଅର୍ଥ, ଅର୍ଥାତ୍ 450 କୋଟି ଏବଂ 100 କୋଟି, ପାଖାପାଖି 550 କୋଟି ଟଙ୍କା ଯଦି ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।